ମାଓ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ସବୁଠାରୁ ବଡ଼ ସଫଳତା। ମାଓ ସଂଗଠନକୁ ଲାଗିଛି ସବୁଠାରୁ ବଡ଼ ଝଟକା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ନିପାତ ହୋଇଛି ମାଓ ସଂଗଠନର ମୁଖିଆ, ସିପିଆଇ ମାଓବାଦୀ ସଂଗଠନର ମହାସଚିବ ନାମ୍ବାଲା କେଶବ ରାଓ ଓରଫ ବାସବରାଜ, ଯାହା ମୁଣ୍ଡ ବଦଳରେ ଥିଲା 1.5 କୋଟି ପୁରସ୍କାର। ବାସବରାଜକୁ ମିଶାଇ ମୋଟ 27 ଜଣ ନକ୍ସଲ ନିପାତ ହୋଇଛନ୍ତି। ଏହାକୁ ନକ୍ସଲ ବିରୋଧୀ ଲଢ଼େଇରେ ବଡ଼ ମାଇଲ ଖୁଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ପୁଣି ଦୋହରାଇଲେ ଅମିତ ଶାହ, 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମୂଳୋତ୍ପାଟନ ହେବ ମାଓବାଦ। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଯବାନଙ୍କୁ ବଡ଼ ସଫଳତା, 27 ମୁଣ୍ଡ ଗଡ଼ିଛି ମାଓବାଦୀଙ୍କର ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅବୁଝମାଡ଼ ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, ମାଓ ସଂଗଠନର ମୁଖିଆ ଯିଏ ବାସବରାଜ, ଯାହା ମୁଣ୍ଡ ଉପରେ 1.5 କୋଟିର ଯଦି କହିବା କି ପୁରସ୍କାର ଘୋଷଣା କରାଯାଇଥିଲା, ତ କୋଉଠି ନା କୋଉଠି ଇଏ ବଡ଼ ସଫଳତାକୁ ଆପ୍ରିସିଏଟ୍ ବି କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଅମିତ ଶାହ ମଧ୍ୟ କରିଛନ୍ତି।
ନିଶ୍ଚିତ ରୂପେ ନିବେଦିତା, 3 ଦଶନ୍ଧିର ସବୁଠୁ ବଡ଼ ସଫଳତା ମାଓବାଦୀଙ୍କର ଯିଏ ଯଦି କହିବା ମୁଖିଆ, ତାଙ୍କୁ ମାରି ଗଡ଼େଇବାରେ ସଫଳ ହୋଇଛନ୍ତି ଡିଆର୍ଜି ଯବାନ। ଷ୍ଟ୍ରଙ୍ଗ ଇନପୁଟ୍ ନେଇ ପ୍ରବେଶ କରିଥିଲେ ଅବୁଝମାଡ଼ ଜଙ୍ଗଲକୁ ଚାରି ରାଜ୍ୟର ଡିଆର୍ଜି ଯବାନ। ନାରାୟଣପୁର, କୋଣ୍ଡାଗାଁ, ବିଜାପୁର ଓ ଦାନ୍ତେବାଡ଼ା, ଚାରି ରାଜ୍ୟର ଡିଆର୍ଜି ଯବାନମାନେ ମିଳିତ ଅପରେସନ ଆରମ୍ଭ କରିଥିଲେ, ଯେଉଁଠିକି ବାସବରାଜ ତା ସହିତ ତମାମ ତାର ସହଯୋଗୀମାନେ ସେଠି ଉପସ୍ଥିତ ଥିଲେ। କାହିଁକିନା ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗରୁ ଯାହା ସୂଚନା ମିଳିଥିଲା ଯେ ବାସବରାଜ ଅବୁଝମାଡ଼ ଜଙ୍ଗଲରେ ଘୁରି ବୁଲୁଛି, ସେ ତାର ସ୍ଥାୟୀ ଠିକଣା ଭାବେ ବାଛି ନେଇଛି ଅବୁଝମାଡ଼ ଜଙ୍ଗଲକୁ। ତେଣୁ ଷ୍ଟ୍ରଙ୍ଗ ଇନପୁଟ୍ ସହିତ ପ୍ରବେଶ କରିଥିଲେ ଡିଆର୍ଜି ଯବାନମାନେ। ଗତକାଲି ସକାଳେ ଯେତେବେଳେ ଯବାନ ସମ୍ମୁଖରେ ମାଓବାଦୀ ପଡ଼ିଥିଲେ, ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଗୁଳି ବିନିମୟ ସରିଲା ପରେ ଯେତେବେଳେ ସୂଚନା ମିଳିଲା ଯେ ବାସବରାଜର ମୃତ୍ୟୁ ଘଟିଛି, ଯାହା ଉପରେ କି 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଥିଲା। ତା ସହିତ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ମହାରାଷ୍ଟ୍ର, ଏଭଳି ଛତିଶଗଡ଼, ଏଭଳି ରାଜ୍ୟମାନଙ୍କରେ ସିଏ ତାର ପତିଆରା ଜାହିର କରିଥିଲା। କାହିଁକିନା ବାସବରାଜ ହେଉଛି ଦୀର୍ଘ 5 ଦଶନ୍ଧି ଧରି ମାଓ ଶିବିରରେ କାର୍ଯ୍ୟ କରିଛି। 2018ରେ ତାକୁ ମହାସଚିବର ଦାୟିତ୍ୱ ମିଳିଥିଲା। ତା ସହିତ ସେ ବିଭିନ୍ନ ଯଦି କହିବା ଆଇଡି ପ୍ରସ୍ତୁତ କରିବା କଥା କହିବା କିମ୍ବା ଯବାନଙ୍କୁ ଆମ୍ବୁଶ କରିବା କଥା କିମ୍ବା ଗରିଲା ୱାରଫେୟାରରେ ସେ ସିଦ୍ଧହସ୍ତ ଥିଲା। କାହିଁକିନା ସେ ପାଖାପାଖି 70 ଦଶକରେ LTT ପାଖରୁ ସେ ତାଲିମ ନେଇଥିଲା। ଆପଣ ଜାଣିଥିବେ, LTT ହେଉଛି ଶ୍ରୀଲଙ୍କାନ ଯେଉଁ ଆତଙ୍କବାଦୀ ସଂଗଠନ ଥିଲା, ତାର ସେଠିରେ ସେ ତାଲିମ ନେଇଥିଲା। ତା ପରଠୁ ତାର ପତିଆରା ଟିକେ ଅଧିକ ବଢ଼ିଥିଲା, କାହିଁକିନା ସେ ସମସ୍ତ ମାଓବାଦୀମାନଙ୍କୁ ସିଏ ହିଁ ଗରିଲା ୱାରଫେୟାର ବିଷୟରେ ଟ୍ରେନିଂ ଦେଉଥିଲା, ଆଇଡି ପ୍ରସ୍ତୁତ କରିବା ଟ୍ରେନିଂ ଦେଉଥିଲା, ଆମ୍ବୁଶ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା। କାହିଁକିନା ଯଦି ପୂର୍ବରୁ ଯଦି ଚିତ୍ର ଯଦି ଦେଖିବା, ଦନ୍ତେବାଡ଼ାରେ ଯେଉଁ 76 ଜଣ CRPF ଯବାନଙ୍କୁ ଆମ୍ବୁଶ କରି ମାରିବା କଥା କହିବା କିମ୍ବା ବାଲିମେଳା ଜଳଭଣ୍ଡାରରେ
ଯେତେବେଳେ ବିକ୍ରମ, ସଂଗଠନର ମୁଖିଆଙ୍କୁ ନିପାତ କରିଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ବଡ଼ ସକ୍ସେସ୍ ଆମ ଯବାନଙ୍କୁ। କୋଉଠି ନା କୋଉଠି ଯୋଉ ଉଦ୍ଦେଶ୍ୟ, ଯେଉଁ କଥାକୁ ପୁଣି ଥରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୋହରାଇଛନ୍ତି ଯେ 2026 ମାର୍ଚ୍ଚ 31 ଇଏ ହେଉଛି ଲାଷ୍ଟ ଡେଡଲାଇନ୍, ଯୋଉ ଦ୍ୱାରା କି ମାଓ ସମ୍ପୂର୍ଣ୍ଣ ଭାବରେ ମାଓବାଦକୁ ଭାରତରୁ ମୂଳୋତ୍ପାଟନ କରିବା ଯୋଉ ଉଦ୍ଦେଶ୍ୟ, ସେ କ୍ଷେତ୍ରରେ ଆମ ଯବାନଙ୍କୁ ବଡ଼ ସଫଳତା। ଯଦି କହିବା କି 27 ଜଣ ନକ୍ସଲ ଏବଂ ମୁଖିଆଙ୍କର ଡେଥ୍ ହୋଇଛି ବା ନିହତ ହୋଇଛନ୍ତି ଏ ଅପରେସନରେ, ଇଏ ବଡ଼ ଅପରେସନ ଯାହା ବଡ଼ ସଫଳତା ମିଳିଛି ଆମ ଯବାନଙ୍କୁ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
अभियान के दौरान आज दिनांक 21 मई को प्रातः 7-8 बजे से लेकर लगातार डीआरजी टीम एवं माओवादियों के बीच में मुठभेड़ हुई। मुठभेड़ के उपरांत सीपीएम माओवादी संगठन के जनरल सेक्रेटरी बसवराजू सहित कुल 27 माओवादी कैडर का डेड बॉडी सुरक्षा बल द्वारा रिकवर किए गए थे। घटनास्थल से काफ़ी बड़ी संख्या में AK-47, SLR, INSAS, carbine जैसा ग्रेडेड वेपन्स भी बरामद किए गए थे। आसपास इलाका में अभी भी सर्चिंग जारी है। मुठभेड़ में जो मारा गया है सीपीएम माओवादी संगठन के जनरल सेक्रेटरी विगत लगभग 40-45 वर्षों से काफ़ी एक हार्डकोर कैडर के रूप में नक्सल संगठन में सक्रिय थे और विगत 2-3 वर्षों से सीपीएम माओवादी संगठन का जनरल सेक्रेटरी के रूप में, तब गणपति जो 25 वर्ष तक उन्होंने जनरल सेक्रेटरी रूप में थे, उसके पश्चात 2022-23 से बसवराजू जनरल सेक्रेटरी रूप में काफ़ी सक्रिय रूप में जितना भी जो सुरक्षा बल के खिलाफ जो वारदात हुआ, घटना हुआ और अन्य जितना भी माओवादी संगठन द्वारा क्षेत्र के जनप्रतिनिधि से लेकर सुरक्षा बल के जवानों से लेकर अन्य जितना भी बड़ी बड़ी वारदात रहा, सब में इनका सक्रिय भूमिका रहा, इनके कॉन्स्पिरेसी में शामिल रहा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।